ହାଇ ଫ୍ରେଣ୍ଡସ୍, welcome କରିବି ସମସ୍ତଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ରୂପରେ ଭଲ ଥିବେ। ଆଜି ଏହି ଭିଡ଼ିଓରେ ମୁଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ମ୍ୟାଥ୍ ମ୍ୟାଜିକ୍ ଆଣିଛି, ମ୍ୟାଥ୍ ଟ୍ରିକ୍ସ ଆଣିଛି। ଆପଣ ଖାତାରେ ଦେଖିପାରୁଥିବେ। କହିପାରିବେ କି ସାଙ୍ଗମାନେ, ଆପଣଙ୍କର ଅପରିଚିତ ବନ୍ଧୁମାନଙ୍କର କେତୋଟି ଭାଇ ଆଉ ଭଉଣୀ ଅଛନ୍ତି, ବା ଯାହାକୁ ଚିହ୍ନି ନାହାନ୍ତି, ଯାହାକୁ ଜାଣିନାହାନ୍ତି, ତାଙ୍କର କେତୋଟି ଆଉ ଭାଇ ଆଉ ଭଉଣୀ ସଂଖ୍ୟା ଆପଣ କହିପାରିବେ? ଏ କିଛି ମ୍ୟାଜିକ୍ ନୁହଁ, ଏଇଟା ହେଉଛି ମ୍ୟାଥ୍ ଟ୍ରିକ୍ସରେ କାଲକୁଲେସନ୍ କରିବା। ମୋର ଏଇ ଭିଡ଼ିଓର କରିବାର ଉଦ୍ଦେଶ୍ୟ ହେଉଛି, ପୂର୍ବରୁ ଗୋଟିଏ ଭିଡ଼ିଓ ଦେଖିଥିଲି, ଜଣେ ଦିଦି ଗୁରୁମା ପଢ଼ଉଥିଲେ, କିନ୍ତୁ ତାଙ୍କ ଟ୍ରିକ୍ସ ମୋତେ ଠିକ୍ଠାକ୍ ଲାଗିଲା ନାହିଁ, ସେ ବହୁତ ଲଙ୍ଗ୍ ଟ୍ରିକ୍ସ ଲାଗିଲା। ତେଣୁ ତାକୁ ଆହୁରି ସର୍ଟ କରିକି ଗୋଟେ ଟ୍ରିକ୍ସ ଆଣିଛି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖିବେ। ତେଣୁ ଦେଖନ୍ତୁ ଟ୍ରିକ୍ସ କ'ଣ। ଏଠି ହେଉଛି ଆପଣଙ୍କର କୋଶ୍ଚିନ୍ ସେ ପୁଟ୍ କରିବ। ଓକେ, ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍ ଆଉ ଏଠି ଆପଣ ଆନ୍ସର୍ କରିବେ। ଏଇଟା ହେଉଛି ଆପଣଙ୍କ ଆନ୍ସର୍। ଏଠି ଆପଣ ଆନ୍ସର୍ ଦେବେ। ଆନ୍ସର୍ କେତେବେଳେ ଦେବେ? ଆଗେ ଭାବିବେ, ଲାଷ୍ଟକୁ ଦେବେ ଆନ୍ସର୍। ଗୋଟେ ସଂଖ୍ୟା ହିଁ କହିବେ। ଗୋଟେ ମ୍ୟାଥ୍ ଟ୍ରିକ୍, କିଛି ଏମିତି ନୁହଁ, ପିଲାମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, ଏଠି ଫାର୍ଷ୍ଟ କୋଶ୍ଚିନ୍ ପଚାରିବେ, ତୁମର କେତୋଟି ଭାଇ ଅଛନ୍ତି ମନେ ମନେ ଭାବ। ତୁମର କେତୋଟି, କାରଣ ଆପଣ ଜାଣିନାହାନ୍ତି ନା ଆଙ୍କର କେଇଟା ଭାଇ ଅଛନ୍ତି। କେତୋଟି ଭାଇ ସଂଖ୍ୟା ମନେ ମନେ ଭାବ। ପ୍ରଥମ କୋଶ୍ଚିନ୍ ଇଏ ଭାବି ନେଲା। ମନେକର ଇଏ ଭାବୁଛି, ଇଏ କହୁନି, ଇଏ ଭାବି ନେଲା କେତେ କ'ଣ ଅଛି। ସେକେଣ୍ଡ କୋଶ୍ଚିନ୍ଟା, ଏଇଟା କୋଶ୍ଚିନ୍ ନମ୍ବର 2। ସେକେଣ୍ଡ କୋଶ୍ଚିନ୍ଟା ଏଠି ଆପଣ ପଚାରିବେ, ଭାଇ ସଂଖ୍ୟାକୁ, ଯେତିକି ଭାଇ ସଂଖ୍ୟା ଭାବିଥିଲ ସେଇ ଭାଇ ସଂଖ୍ୟାକୁ, ସେହି ଭାଇର ସଂଖ୍ୟାକୁ, ଯେତିକି ନମ୍ବର ଭାଇ ଅଛନ୍ତି, 2 କି 3 4 ଯାହା ଅଛନ୍ତି, ସଂଖ୍ୟାକୁ ଡବଲ କରିଦିଅ। କ'ଣ କରିଦିଅ ନା ଡବଲ କରିଦିଅ, ଡବଲ କରିଦିଅ। ଇଏ ଯାହା ଭାବିଥିଲା ତାକୁ ଡବଲ କରିଦେବ। ଇଏ ମନେ ମନେ ତଥାପି କହିନି। ତୃତୀୟ ନମ୍ବର କୋଶ୍ଚିନ୍ ଆପଣ କହିବେ, କୋଶ୍ଚିନ୍ ନମ୍ବର 3 କ'ଣ କରିବେ? ଯେତିକି ସଂଖ୍ୟା ହେଲା, ଡବଲ କଲା ପରେ ଯେତିକି ସଂଖ୍ୟା ହେଲା, ସେଇ ସଂଖ୍ୟାରେ ଡବଲ କଲା ପରେ ଯେତିକି ସଂଖ୍ୟା ହେଲା, ସେଥିରେ 5 ଗୁଣନ କରିଦିଅ, 5 ଗୁଣନ କର। ବୁଝିହେଲା ନା ନାହିଁ? ତେଣୁ ଆର ସେ ଲାଷ୍ଟ ଗୁଣନ କର ଓ 6ଟା କହିବେ, ଯେଉଁ 4 ନମ୍ବର କୋଶ୍ଚିନ୍ଟା କରିବେ, ସଂଖ୍ୟାଟି କୁହ, ସଂଖ୍ୟାଟି ବର୍ତ୍ତମାନ କୁହ, ବର୍ତ୍ତମାନ କୁହ। ବୁଝିହେଲା ହଁ କି ନାହିଁ? ଏଇଟା ହେଉଛି ଆପଣ କୋଶ୍ଚିନ୍। ତେଣୁ ଇଏ ବର୍ତ୍ତମାନ ସଂଖ୍ୟା କହିଲା, ମନେ କରଲା 35। ତେଣୁ କେଇଟା ପୁଅ? 3ଟା ପୁଅ। ଆଉ ଝିଅ କେଇଟା ହେବ? 5ଟା। 5ଟା ହେଉଛି ଝିଅ। ଆପଣ ବର୍ତ୍ତମାନ କହିବେ, ସାର୍ ଆପଣ ତ ଏଠି ଲେଖିଛନ୍ତି 3ଟା ପୁଅ 5ଟା ପୁଅ, କ'ଣ ମନକୁ ମନ କହିଦେଉଛନ୍ତି? ନାଇଁ ଆଜ୍ଞା, ମୁଁ ମନକୁ କହୁନି, ଆପଣ କାଲକୁଲେସନ୍ କଲେ ବି ସେୟା ହେବ। ମନେକର ଆପଣ କହିଲେ 65 ତା କହିଲା, ତା ମାନେ କ'ଣ ଆପଣ ଝିଅ ସଂଖ୍ୟା ଆଗେ କହିପାରିବେ, 5ଟା ଝିଅ, 6ଟା ହେଉଛି ପୁଅ, 6ଟା ହେଉଛି ପୁଅ। ତେଣୁ କେମିତି ହେଲା? ମନେକର ଗୋଟେ ସଂଖ୍ୟାଟେ ଭାବିଲା, ଆପଣ ମନେକର ନିଜର ଭାଇ ଭଉଣୀ ସଂଖ୍ୟା ଭାବନ୍ତୁ, ଭାବିଲେ ତାକୁ କ'ଣ କଲେ, ମନେ ମନେ ଭାବିଲେ ତାକୁ ଡବଲ କରିଦେଲେ। ମନେକର ଆପଣ ଭାଇ ସଂଖ୍ୟା ହେଉଛି 3, 3 ଭାବିଥିଲେ, ତ 3କୁ କ'ଣ କଲେ? ଡବଲ କରିଦେଲେ। ତ 3କୁ ଡବଲ କଲେ କ'ଣ ହେବ? 3 ଯୁକ୍ତ 3 ସମାନ କେତେ ହେଲା? 6। ତା ଦେହରେ କ'ଣ କରିବେ? 5 ଗୁଣନ କରିଦେଲେ। ଡବଲ କଲା ପରେ କେତେ ହେବ ନା ସେଇ ସଂଖ୍ୟାରେ 5 ଗୁଣନ କରିଦିଅ। ତା 6 ଗୁଣନ 5 ଗୁଣନ କରିଦେଲେ କେତେ ହେଲା? 30। ବୁଝିପାରୁଛେ? 5 ଗୁଣନ କରିଦିଅ। ବୁଝିହେଲା? ଏଇଠି ଆଉ ଗୋଟେ ଭଉଣୀ ସଂଖ୍ୟା ଅଛି, ଏଇଠି ଏଇ 4 ନମ୍ବର ଅଛି, ଏଇଠି ଗୋଟେ ଛାଡ଼ି ଦେଇଥିଲି, ହେଲା, ଏଇଟା 5 କରିଦିଅନ୍ତୁ, ହେଲା, ମୁଁ ଆଉ କାଟୁନି, ଏଇଠି 4 କରିଦିଅନ୍ତୁ।
ହଁ, 5 ଗୁଣ ଏବଂ ସଂଖ୍ୟାରେ ଉକ୍ତ ସଂଖ୍ୟାରେ କ'ଣ ହେଲା? 5 ଗୁଣ ଯେତିକି ସଂଖ୍ୟା ହେଲା ସେତିକିରେ ତୁମ ଭଉଣୀ ସଂଖ୍ୟା ମିଶାଇ ଦିଅ। ଯେତିକି ସଂଖ୍ୟା ହେଲା, ଏଇଠି କହିଥାନ୍ତି, ଯେତିକି ସଂଖ୍ୟା ହେଲା ସେଥିରେ ତୁମ ଭଉଣୀ ସଂଖ୍ୟା, ଯେତିକି ଭଉଣୀ ସଂଖ୍ୟା ଏତିକି ଅଛି, ତୁମ ଭଉଣୀ ସଂଖ୍ୟା ମିଶାଇ ଦିଅ। ଭଉଣୀ ସଂଖ୍ୟା ମିଶାଇ ଦିଅ, ମିଶାଇ ଦିଅ। ବୁଝିପାରିଲେ? ତାପରେ ସଂଖ୍ୟାଟା ବର୍ତ୍ତମାନ କୁହ, ଏଇଟା ମୁଁ ଛାଡ଼ି ଦେଇଥିଲି 4 ନମ୍ବର। ତାପରେ 5ଟା ହେଉଛି ଏଇଟା ରହିବ। ବୁଝିପାରିଲେ? ତେଣୁ ତାପରେ ଯେତିକି ଆପଣଙ୍କର ସଂଖ୍ୟା ହେଲା, ବୁଝିପାରିଲେ, ତା ଦେହରେ ଭଉଣୀ ସଂଖ୍ୟା ମିଶା ହେବ। ମନେକର ଭଉଣୀ ହେଉଛନ୍ତି କେତେ? 2 ଜଣ। ତେଣୁ ଭଉଣୀ ମିଶାଇ ଦେଲେ କେତେ ହେବ? 30 ଯୁକ୍ତ ହେଲା 2 ସମାନ କେତେ ହେଲା? 30 ଯୁକ୍ତ କେତେ ହେଲା? 2 ସମାନ ହେଲା 32। ତେଣୁ କେଇଟା ଭାଇ? ଆପଣ ଭାଇ ପୁଅ ହେଉଛି 3ଟା, ଭାଇ ହେଉଛି 3ଟା। ଭଉଣୀ କେତେ? ଭଉଣୀ ହେଉଛି 2ଟା। ଏଇଟା ହେଉଛି ପୁଅ, ଏଇଟା ହେଉଛି ଝିଅ। ଯାହା ଭାବିଲେ ସେୟା ହେବ। ଏଇଟା ହେଉଛି ଝିଅ। ଏଇଟା ହେଉଛି ତାର ଟ୍ରିକ୍ସ। ବୁଝିପାରିଲେ? ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟସ୍ କରିବ। ସେମିତି ମନେକର ଆପଣ ଧର ଭଉଣୀ ହେଉଛନ୍ତି କେତେ? ଆପଣ ଦେଖନ୍ତୁ, ଆପଣଙ୍କର ମନେକର ଭଉଣୀ ହେଉଛନ୍ତି କେତେ? 2 ଜଣ। ଆଉ ଭାଇ ହେଉଛନ୍ତି, ଭଉଣୀ 2, ଭଉଣୀ 2 ଆଉ ଭାଇ ହେଉଛନ୍ତି କେତେ ଏଠି? ଆଉ ଭାଇ ହେଉଛନ୍ତି କେତେ? ଭାଇ କେତେ ମନେକର ହେଉଛନ୍ତି 3। ବୁଝିପାରିଲେ? ତେଣୁ ଏଇ ସାଗରେ କ'ଣ କରିବେ? ଭଉଣୀ 2, ଭାଇ ହେଉଛନ୍ତି 3, କି ଭାଇ 5, ମନେକର 5 ଭାଇ। ତେଣୁ ଆପଣ ଭାଇ ସଂଖ୍ୟା ପଚାରିଥିଲେ, ତେଣୁ 5କୁ ଡବଲ୍ କରିଦେଲେ। ଭାଇ ସଂଖ୍ୟା କେତେ ପଚାରିଲେ, ତେଣୁ 5କୁ ଡବଲ୍ କରିଦେଲେ କେତେ ହେଲା? 10। ତାପରେ କ'ଣ କଲେ? 10 ଗୁଣ 5 କେତେ ହେଲା? 50। ମନେ ମନେ ଏଟା କାଲକୁଲେସନ୍ କରିବେ। ତାପରେ ଯେତିକି ହେଲା, ତାପରେ ଆପଣ ଭଉଣୀ ସଂଖ୍ୟା ମିଶେଇଦେବେ। ଭଉଣୀ ସଂଖ୍ୟା କେତେ ହେଲା? 2 ସମାନ ହେଲା 52। ତାହେଲେ 5ଟା ଆପଣଙ୍କର ଭାଇ ଆଉ 2ଟା ଭଉଣୀ। ବୁଝିଗଲା? ଭଉଣୀ ସଂଖ୍ୟା 2, 5ଟା ଭାଇ। ବୁଝିପାରିଲେ? ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching my video.